ଥରେ ଲଲନପୁରରୁ ଟ୍ରେନ୍ ବହୁତ ତୀବ୍ରତାର ସହିତ ଢୋଲକପୁରକୁ ଯାଉଥିଲା। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଟ୍ରେନ୍କୁ ଗୋଟିଏ ଗୁମ୍ଫା ଅଣ୍ଡର ବାଇପାସ୍ ଭିତରୁ ଯିବାକୁ ପଡୁଥିଲା, ଯାହା ଗୋଟିଏ ଘଞ୍ଚ ଜଙ୍ଗଲ ରାସ୍ତାରେ ଥିଲା। ସେଇଟା ବିପଦପୂର୍ଣ୍ଣ ଭୂତ ଜାଗା ଥିଲା। ସେଇଠି ହଠାତ୍ ଅନେକ ମୃତ୍ୟୁର କାହାଣୀ ହେଇ ରହି ସାରିଥିଲା। ଟ୍ରେନ୍ ଏବେ ତା ପାଖକୁ ପହଞ୍ଚିଲା କି ହଠାତ୍ ସେତେବେଳେ ଟ୍ରେନ୍ର ଡ୍ରାଇଭରକୁ ଅନୁଭବ ହେଲା କି ଚଳନ୍ତା ଟ୍ରେନ୍ ସାମ୍ନାରେ ଗୋଟିଏ ଭୂତ ଆସିଥିଲା, କିନ୍ତୁ ଯିବାର ଦେଖାଗଲାନି। ଡ୍ରାଇଭର ଚିନ୍ତାରେ ପଡ଼ିଗଲା। ଏମର୍ଜେନ୍ସିରେ ଅଟକାଇ ଦିଆଗଲା। ଡ୍ରାଇଭର ଟ୍ରେନ୍ରୁ ଓହ୍ଲେଇ ନିଜେ ଦେଖିବାକୁ ଗଲା କି ଘଟଣା କ'ଣ ଥିଲା। ମୁଁ ଦେଖିଲି ଗୋଟିଏ କଳା ଛାଇ ଯେମିତି ଟ୍ରେନ୍ ସାମ୍ନାକୁ ଆସିଗଲା। ଏଠି ତ କୌଣସି ପଶୁର ବି ଶବ ନାହିଁ। କେହି ଯଦି ଟ୍ରେନ୍ର ସ୍ପିଡ ଯୋଗୁଁ ମରିଥିବ, ହେଲେ ତା ଶବ ତ ଏଠି ହବା କଥା। ଚିନ୍ତାରେ ଥିବା ଡ୍ରାଇଭର ପ୍ରଥମରୁ ବହୁତ ଡରି ଯାଇଥିଲା, କିନ୍ତୁ ସେ କାହାରି ମୃତ୍ୟୁର କାରଣ ହେବାକୁ ଚାହୁଁନଥିଲା।
ମତେ ଥରେ ଏ ଗୁମ୍ଫା ବାଇପାସ୍ ଭିତରକୁ ଯାଇ ଦେଖିବାକୁ ହବ।
ଭୟରେ ଥିବା ଡ୍ରାଇଭର ନିଜର ନିଶ୍ୱାସ ଚାପି ଯେମିତି ବାଇପାସ୍ ଭିତରକୁ ପଶି ଦେଖିଲା, ସେଇ ଟ୍ରେନରେ ବସିଥିବା ହେଲ୍ପରକୁ ବହୁତ ଜୋରରେ ଚିତ୍କାର ଶୁଣାଗଲା। ଚିତ୍କାର ଶୁଣି ସେ ଦୌଡ଼ିକି ଗଲା। ସେଠିକାର ଦୃଶ୍ୟ ଦେଖି ତା ଆଖି ମେଲାକୁ ମେଲା ରହିଗଲା।
ଆରେ ବାପରେ ବାପ, ଇଏ ତ ଡ୍ରାଇଭର ଭାଇର ଶବ। ମାନେ ସେ ଚିତ୍କାର ୟାଙ୍କର ହିଁ ଥିଲା। ଆରେ ଭାଗରେ ଭାଗ, ଏଠି କୋଉ ଦୁଷ୍ଟ ଶକ୍ତି ଅଛି, ଆରେ ଭାଗରେ।
ହେଲ୍ପର ସେଇଠୁ ଦୌଡ଼ି ପଳେଇଲା। ଏମର୍ଜେନ୍ସିରେ କଲ୍ କରି ସାହାଯ୍ୟ ମାଗିଲା। 12 ଘଣ୍ଟା ଯାଏଁ ଟ୍ରେନ୍ ଆଉ ତା ପ୍ୟାସେଞ୍ଜର ସେଇଠି ଫସି ରହିଗଲେ। ପୋଲିସ ସହ ଅନ୍ୟ ଟିମ୍ ମେମ୍ବର ବି ଆସିଲେ, କିନ୍ତୁ କାହାକୁ କିଛି ଜଣା ପଡ଼ିଲାନି କି ଘଟଣା କ'ଣ। ଟ୍ରେନ୍କୁ ଅନ୍ୟ ଡ୍ରାଇଭର ସେଇଠୁ ନେଇକି ଗଲା ଆଉ ଅନ୍ୟ ରାଜ୍ୟରେ ଲୋକଙ୍କୁ ପହଞ୍ଚେଇଲା। ଏଇ ଖବର ସବୁଆଡ଼େ ପ୍ରଚାର ହେଇଗଲା। ରାମନାଥ, ଏବେ ଡ୍ୟୁଟି ତୁମର। ରାମନାଥକୁ ଗୋଟିଏ କ୍ଷଣ ପାଇଁ ତା ଭାବନାରେ ଭୂତର ମୁହଁ ତାକୁ ହିଁ ମାରିବାର ଦେଖାଗଲା ଆଉ ସେ ଚିତ୍କାର କଲା,
ନା ନା, ମୁଁ ମରିବାକୁ ଚାହୁଁନି ଏବେ। ଭୂତ, ଭୂତ, ଭୂତ!
କଣ ହେଲା ରାମନାଥ, କାଇଁ ପାଟି କରୁଛ? ଯାହା ମୁଁ କହିଲି ବୁଝିପାରିଲ?
ନା ନା ଆଜ୍ଞା, କ୍ଷମା କରିବେ, ମୁଁ ସେ ଭୂତ ରାସ୍ତାର ଦାୟିତ୍ୱ ନେଇପାରିବିନି। ମୋ ସ୍ତ୍ରୀ ଅଳ୍ପ ବୟସରେ ବିଧବା ହେଇଯିବ।
ଯାହାକୁ ବି ସେଇ ରାସ୍ତାରେ ଟ୍ରେନ୍ ଡ୍ରାଇଭର ଡ୍ୟୁଟି ପାଇଁ କୁହାଯାଉଥିଲା, ସମସ୍ତେ ଭୟରେ ମନା କରିଦେଉଥିଲେ। ପୁଣି କିଛି ଦିନ ପରେ ସେଇଠି ଗୋଟିଏ ନୂଆ ଡ୍ରାଇଭର କୁଙ୍କୁନାଥର ପୋଷ୍ଟିଂ ହେଲା ଆଉ ତାକୁ ସେଇ ଡ୍ୟୁଟି ଦିଆଗଲା।
ଆରେ କୁଙ୍କୁନାଥ, ତୁ ଏଠି ନୂଆ, ସେଥିପାଇଁ ତୋତେ କହୁଛି, ଟିକେ ସମ୍ଭାଳିକି ଯିବୁ। ସେଇଟା ଭୂତ ପିଶାଚ ଜାଗା, ବୁଝିଲୁ?
ଏଇଆ ଶୁଣି ତା ଅବସ୍ଥା ଖରାପ ହେଇଗଲା, କିନ୍ତୁ ତାର ପରିସ୍ଥିତି ସେମିତି ଥିଲା, ମରିବା ଲୋକ କ'ଣ ନ କରେ। ଟ୍ରେନ୍ ଷ୍ଟେସନରୁ ଛାଡ଼ିଲା।
ହେ ଭଗବାନ, ବଞ୍ଚେଇ ନବ ମତେ। ଏମିତି ବି ସେ ଜାଗା ଭୂତସ୍ଥଳୀ। ପ୍ରାୟ ସବୁବେଳେ ସେଠି ଗୋଟେ ନା ଗୋଟେ ଡ୍ରାଇଭର ମରେ। ଆଜି ମୋ ପାଳି ନ ଆସିଯାଉ।
ଠାକୁରଙ୍କ ନାଁ ନେଇ କୁଙ୍କୁନାଥ ଟ୍ରେନ୍ ଚଲଉଥିଲା କି ହଠାତ୍ ଟ୍ରେନ୍ ସେଇ ଗୁମ୍ଫା ପାଖରେ ହିଁ ପହଞ୍ଚି ଆପେ ଅଟକିଗଲା।
ଆରେ ଭାଗ୍ୟବତୀ, ଆଜି ହିଁ ମୋର ରାମ ନାମ ସତ୍ୟ କରେଇବୁ ନା କଣ? ଏଇ ଟ୍ରେନକୁ ବି କଣ ହେଇଗଲା? ବଦମାସ ମୋର ପ୍ରାଣ ନେଇକି ହିଁ ଛାଡ଼ିବ ଆଜି। ଆରେ ରାମୁ, ତୁ କି ହେଲ୍ପର ହେଇଛୁ, କିଛି ବି ସାହାଯ୍ୟ କରୁନୁ।
ଭାଇ, ତୁମେ ହିଁ ଯାଇକି ଥରେ ଦେଖିନିଅ କି ଟ୍ରେନ୍ କାହିଁକି ରହିଯାଇଛି।
ଚାଲ ଚାଲ, ଠିକ ଅଛି, ମୁଁ ଦେଖେ।
କୁଙ୍କୁନାଥ ଓହ୍ଲେଇକି ଟ୍ରେନ୍ ଆଖପାଖରେ ଦେଖିଲା।
ଏଠି ତ କିଛି ବି ନାହିଁ, ଷ୍ଟପ୍ ବି ଲେଖା ନାହିଁ, ହଠାତ୍ କାହିଁକି ରହିଗଲା?
ତାପରେ ସେ ବାଇପାସରେ ପଶିକି ଦେଖିଲା, ତାକୁ ସେଇଠି କିଛି ଧୂଆଁଳିଆ ଦେଖାଗଲା।
କିଏ କିଏ ଅଛ ସେଠି? ସେ ଅନ୍ଧାରରେ କିଏ?
କୁଙ୍କୁନାଥ ପୁଣି ଆଗକୁ ବଢ଼ିକି ଦେଖିଲା ତ ସେ ଆଚମ୍ବିତ ହେଇଗଲା। ସେଇଠି ଗୋଟିଏ ଭୟଙ୍କର ଭୂତ ଥିଲା, ଯିଏ କୁଙ୍କୁନାଥକୁ ଦେଖି ତା ପାଖକୁ ଆସିଲା।
ଶେଷରେ ତୁ ଆସି ହିଁ ଗଲୁ।
ଭୂତ, ଭୂତ, ଆରେ ରକ୍ଷା କର, ରକ୍ଷା କର!
କିନ୍ତୁ କୁଙ୍କୁନାଥର ଆର୍ତ୍ତ ଚିତ୍କାର କେହି ଶୁଣିପାରିଲେନି।
ମତେ ମାରନି, ମୁଁ ତୁମର କଣ ଅନିଷ୍ଟ କରିଛି? ପ୍ଲିଜ ମତେ ମାରନି। ମତେ ଟିଟି ମାନେ ଜବରଦସ୍ତି ଏ ଡ୍ୟୁଟି ଦେଇ ଦେଇଛନ୍ତି, ମତେ ଛାଡ଼ିଦିଅ।
ଟ୍ରେନ୍ ଡ୍ରାଇଭର ସବୁ ମରିବେ। ତତେ ବି ମରିବାକୁ ପଡ଼ିବ। ଭୂତ ଭୟଙ୍କର ହସ ହସି ନିଜେ ତା ଆଡ଼କୁ ବଢ଼ିଲା ଆଉ ଆକ୍ରମଣ କରିଦେଲା। ଆଉ ଏପଟେ କିଛି ସମୟ ବିତିଗଲା ପରେ,
ଆରେ, କୁଙ୍କୁନାଥ ସାର୍ ଏପର୍ଯ୍ୟନ୍ତ କାହିଁକି ଆସିଲେନି? ବହୁତ ଡେରି ହେଇଗଲାଣି।
ତାପରେ ସେ ବାଇପାସକୁ ଦେଖିବାକୁ ଗଲା।
ଆରେ ଡ୍ରାଇଭର ଆଜ୍ଞା, ଆପଣ କୋଉଠି ଅଛନ୍ତି? ଟ୍ରେନ୍ ଲେଟ୍ ହେଲାଣି, କୋଉଠି ଅଛ?
ଖୋଜି ଖୋଜି ସେ ଗୁମ୍ଫା ଭିତରେ ପଶିଗଲା। ଡ୍ରାଇଭର କୁଙ୍କୁନାଥର ଶବ ଦେଖି ସେ ଆଚମ୍ବିତ ହେଇଗଲା।
ଭୂତ, ଭୂତ ୟାଙ୍କୁ ବି ମାରିଦେଲା! ଭୂତ, ଭୂତ, ଭୂତ!
ଚିତ୍କାର କରି ରାମୁ ଟ୍ରେନକୁ ଫେରି ଆସିଲା ଆଉ କଣ୍ଟ୍ରୋଲ ରୁମକୁ ଫୋନ କଲା।
Hello, hello, captain Ramu speaking. ଏଇଠି ସେଇ ଭୂତ ଅଣ୍ଡରପାସରେ କୁଙ୍କୁମନାଥ ଡ୍ରାଇଭରଙ୍କ ମୃତ୍ୟୁ ହେଇଯାଇଛି। ଶୀଘ୍ର ସାହାଯ୍ୟ ପଠାଅ। Over and out.
ସବୁ ପ୍ୟାସେଞ୍ଜର ବ୍ୟତିବ୍ୟସ୍ତ ହୋଇଗଲେ, କାରଣ ଏଇ ଖବର ସେମାନଙ୍କ ପାଖରେ ବି ପହଞ୍ଚି ଯାଇଥିଲା। ପ୍ୟାସେଞ୍ଜର ଓହ୍ଲେଇ ଦୌଡ଼ିବାକୁ ଲାଗିଲେ।
ବଞ୍ଚାଅ ଆମକୁ ଭୂତଠୁ, ବଞ୍ଚାଅ ଆମକୁ ଭୂତଠୁ, ବଞ୍ଚାଅ ଆମକୁ ଭୂତଠୁ, ବଞ୍ଚାଅ ଆମକୁ ଭୂତଠୁ, ଭୂତ, ଭୂତ!
ଭୂତ ଭୂତର ଶବ୍ଦ ଶୁଣି ଭୂତଟି ବହୁତ ରାଗିଗଲା ଆଉ ଗୁମ୍ଫାରୁ ବାହାରି ଆସିଲା।
କିଏ ଅଛି ସେଠି ଯିଏ ମୋ ହାତରେ ମରିବାକୁ ଚାହୁଁଛି? କାହିଁକି ମୋ ହାତରେ ମରିବାକୁ ଚାହୁଁଛୁ?
ଭୂତକୁ ଦେଖି ପ୍ୟାସେଞ୍ଜର୍ସ ଚିତ୍କାର କଲେ। କିଏ ଏଠି ତ ଆଉ କିଏ ସେଠି ଦୌଡ଼ିବାକୁ ଲାଗିଲା।
ଚିତ୍କାର କରନି, ମତେ ବାଧ୍ୟ କରନି ଆକ୍ରମଣ କରିବାକୁ।
ରାମୁ ଏସବୁ ଦେଖୁଥିଲା।
ଏ ଭୂତ ଏ ପର୍ଯ୍ୟନ୍ତ କାହିଁକି ଆଉ କାହାକୁ ମାରିନି? ଏଥିରୁ ତ ଗୋଟିଏ କଥା ପୁରା ଜଣା ପଡୁଛି ଯେ ଇଏ ଭୂତ ଆମମାନଙ୍କର କିଛି କ୍ଷତି କରିବନି। କିନ୍ତୁ ଇଏ ଚାହୁଁଛି କଣ?
ଆଉ ଏପଟେ ଷ୍ଟେସନ ହେଡ୍ ସାହାଯ୍ୟ ନେଇ ଗୁମ୍ଫା ପାଖରେ ପହଞ୍ଚିଲେ। ଷ୍ଟେସନ ହେଡ୍ ଆନାଉନ୍ସ କଲେ, ଶୁଣନ୍ତୁ, ଆପଣମାନେ ଶାନ୍ତି ବଜାୟ ରଖନ୍ତୁ, ଦୌଡ଼ା ଦୌଡ଼ି କରନ୍ତୁ ନାହିଁ। କିନ୍ତୁ ଯେମିତି ତା ଆଖି ଭୂତ ଉପରେ ପଡ଼ିଲା, ତା ଗୋଡ଼ ଥରିବାକୁ ଲାଗିଲା ଆଉ ଥର ଥର ଶବ୍ଦରେ କହିଲା,
ଆରେ ଭୂତ, ଭୂତ, ଭୂତ କୋଉଠୁ ଆସିଗଲା? ଆରେ ଆରେ, ଭାଗରେ, ଭାଗରେ!
ରେ, ନିଜ ଜୀବନ ବଞ୍ଚେଇ ଭାଗ, ଆରେ ଭାଗରେ! ଏଇସବୁ ଦେଖି ଭୂତ ରାଗ ଜର ଜର ହେଇଗଲା ଆଉ ସମସ୍ତଙ୍କୁ ଉଠେଇ ଉଠେଇ ଫିଙ୍ଗିବାକୁ ଲାଗିଲା। ରାମୁ ସେତିକି ବେଳେ ମାଇକ୍ ଉଠେଇଲା ଆଉ ଆନାଉନ୍ସ କଲା,
ଯାତ୍ରୀମାନେ ଦୟାକରି ଶାନ୍ତି ରଖନ୍ତୁ, ଏ ଭୂତ କାହାରି ବି କିଛି କ୍ଷତି କରିବନି। ଭୂତ ଆଜ୍ଞା, ତୁମେ ବି ଟିକେ ରହିଯାଅ।
ରାମୁର ଶବ୍ଦ ଶୁଣି ସମସ୍ତେ ଶାନ୍ତ ହେଇଗଲେ। ତାପରେ ସେମାନେ ଭୂତ ସହିତ କଥା ହେବା ପାଇଁ ଚେଷ୍ଟା କଲେ।
ତୁ ବୁଦ୍ଧିମାନ ଲାଗୁଛୁ। ଏମାନେ ସମସ୍ତେ ମୋର ମୁଣ୍ଡ ଖରାପ କରିଦେଇଛନ୍ତି।
କିନ୍ତୁ ଆପଣ ଚାହୁଁଛନ୍ତି କଣ? ମୁଁ ବୁଝିପାରିଛି କି ଖାଲି ଆପଣ ଡ୍ରାଇଭର ମାନଙ୍କୁ ହିଁ ମାରୁଛନ୍ତି, ଏମିତି କାହିଁକି?
ମୁଁ କୌଣସି ଟ୍ରେନ୍ ଡ୍ରାଇଭରକୁ ଛାଡ଼ିବିନି, ସମସ୍ତଙ୍କୁ ମରିବାକୁ ପଡ଼ିବ।
କିନ୍ତୁ କାହିଁକି? ସିଏ ତୁମର କଣ ଅନିଷ୍ଟ କରିଦେଇଛନ୍ତି?
ମୋର ମୃତ୍ୟୁ ବି ଗୋଟିଏ ଟ୍ରେନ୍ କାରଣରୁ ହେଇଥିଲା। ମୋର ପୁରା ପରିବାର ଟ୍ରେନ୍ର ସ୍ପିଡ ଯୋଗୁଁ ମରିଗଲେ। ଯଦି ସେଇଦିନ ଟ୍ରେନ୍ ଡ୍ରାଇଭର ଯଦି ସମୟରେ ଟ୍ରେନ୍ ଅଟକେଇଥାନ୍ତା, ତ ମୁଁ ଆଜି ମୋ ପରିବାର ସହ ଜୀବିତ ଥାନ୍ତି। କିନ୍ତୁ ଏବେ କୌଣସି ଡ୍ରାଇଭର ବଞ୍ଚିବେନି।
ଆରେ, ତୁମେ ଏତିକି ତ ବୁଝିବାକୁ ଚେଷ୍ଟା କର କି ଅତ୍ୟଧିକ ସ୍ପିଡରେ ଟ୍ରେନକୁ ଅଟକେଇବା ପାଇଁ ସମୟ ଲାଗେ, ସେ ହଠାତ୍ ରହିପାରିବନି। ଯଦି ସେମିତି କରିବା ତ ସେଥିରେ ବସିଥିବା ହଜାର ହଜାର ଯାତ୍ରୀ ଉପରେ ବିପଦ ଆସିଯିବ।
ଭୂତ ରାମୁର କଥା ବୁଝିଲା ଆଉ ଶାନ୍ତ ହେଇଗଲା।
ଏବେ ଆପଣ ଟ୍ରେନ୍ ଡ୍ରାଇଭରମାନଙ୍କୁ ମାରିବା ବନ୍ଦ କରିଦିଅନ୍ତୁ। ସେ ଘଟଣାରେ ତାଙ୍କର କିଛି ବି ଦୋଷ ନଥିଲା।
କିନ୍ତୁ ଗୋଟିଏ ସର୍ତ୍ତରେ, ଯେବେ ବି ଏଇ ରାସ୍ତାରେ ଟ୍ରେନ୍ ଯିବ, ମୋ ପରିବାରର ସମ୍ମାନରେ ଏଠି ଟ୍ରେନ୍କୁ ଅଟକେଇବାକୁ ହବ।
ମୁଁ କଥା ଦଉଛି କି ତୁମର ଆଉ ତୁମ ପରିବାରର ସମ୍ମାନ ନିଶ୍ଚୟ କରାଯିବ। ଆଉ ଆଜିଠୁ ତୁମର ସମ୍ମାନରେ ଏଇ ଜାଗାରେ ତୁମ ନାଁରେ ଗୋଟିଏ ଷ୍ଟେସନ ମଧ୍ୟ କରାଯିବ।